Hello everyone, welcome to AS Classes Odia. ପିଲାମାନେ, ଏଇ ଭିଡ଼ିଓରେ ଆମେ ଭାର୍ବକୁ ମୂଳରୁ ଅତି ସହଜରେ ଓଡ଼ିଆ ଭାଷାରେ ବୁଝିବା। ଠିକ୍ ଅଛି ପିଲାମାନେ? ଏଇ ଭାର୍ବଟା ପିଲାମାନେ ତୁମର ସମସ୍ତ କ୍ଲାସ୍ ପାଇଁ ହେଲ୍ପଫୁଲ୍ ରହିବ। ଠିକ୍ ଅଛି? ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀ, ସବୁ ଶ୍ରେଣୀ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି ପିଲାମାନେ? ପ୍ରଥମେ ଆମେ ଭାର୍ବ କ'ଣ ଜାଣିବା। ଭାର୍ବ ମାନେ କ'ଣ ପିଲାମାନେ? ଭାର୍ବ ମାନେ ହେଉଛି କ୍ରିୟା ବା କାମ। ଠିକ୍ ଅଛି? ଭାର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ହେଲ୍ପିଂ ଭାର୍ବ ବା ଆମେ ତାହାକୁ ଅକ୍ସିଲାରୀ ଭାର୍ବ ମଧ୍ୟ କହିଥାଉ। ଓଡ଼ିଆରେ ତାହାକୁ ଆମେ ସହାୟକ କ୍ରିୟା କହିଥାଉ। ଠିକ୍ ଅଛି ପିଲାମାନେ? ଆଉ ଗୋଟେ ହେଲା ଆକ୍ସନ୍ ଭାର୍ବ ବା ମେନ୍ ଭାର୍ବ। ଠିକ୍ ଅଛି? ଓଡ଼ିଆରେ ତାକୁ ଆମେ ମୁଖ୍ୟ କ୍ରିୟା ବୋଲି କହିଥାଉ। ଠିକ୍ ଅଛି ପିଲାମାନେ? ବୁଝି ହେଉଛି? ତାପରେ ଏଇ ହେଲ୍ପିଂ ଭାର୍ବକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି ଆଉ ଆକ୍ସନ୍ ଭାର୍ବ ବା ମେନ୍ ଭାର୍ବକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ, ଆମେ ସେଗୁଡ଼ିକ ଦେଖିବା। ଠିକ୍ ଅଛି? ଦେଖ ପିଲାମାନେ, ହେଲ୍ପିଂ ଭାର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ପ୍ରାଇମେରୀ ଅକ୍ସିଲାରୀ ଭାର୍ବ ଆଉ ଗୋଟେ ହେଲା ମୋଡାଲ୍ସ। ଠିକ୍ ଅଛି? ସେମିତି ମେନ୍ ଭାର୍ବକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ଆକ୍ସନ୍ ଭାର୍ବ ଆଉ ଗୋଟେ ହେଲା ଷ୍ଟେଟ୍ ଭାର୍ବ। ଠିକ୍ ଅଛି? ଆକ୍ସନ୍ ଭାର୍ବ କ'ଣ? କୌଣସି ଗୋଟେ ଆକ୍ସନ୍କୁ ବୁଝାଉଥିବ, ଯେମିତିକି ଖାଇବା, ପିଇବା, ରାଗିବା। ଠିକ୍ ଅଛି? ଆଉ ଷ୍ଟେଟ୍ ଭାର୍ବ କ'ଣ? କୌଣସି ଗୋଟେ ଅବସ୍ଥାକୁ ବୁଝାଉଥିବ, ଯେମିତି ଲଭ୍, ହେଟ୍, ଲାଇକ୍, ଡିସଲାଇକ୍। ଠିକ୍ ଅଛି? ଏମିତି କୌଣସି ଅବସ୍ଥାକୁ ବୁଝାଉଥିଲେ ସେଟା ହେଇଯିବ ଷ୍ଟେଟ୍ ଭାର୍ବ ଆଉ ଆକ୍ସନ୍କୁ ବୁଝାଉଥିଲେ ସେଟା ହେଇଯିବ ଆକ୍ସନ୍ ଭାର୍ବ। ଠିକ୍ ଅଛି? ସେମିତି ମୋଡ଼ାଲ୍ ଭାର୍ବକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ, ସେଗୁଡ଼ିକ ମଧ୍ୟ ଦେଖିବା। ଠିକ୍ ଅଛି? ଆଉ ଏହାକୁ ମଧ୍ୟ ଆମେ ମୋଡ଼ାଲ୍ କ'ଣ, ଆକ୍ସନ୍ ଭାର୍ବ କ'ଣ, ଷ୍ଟେଟ୍ ଭାର୍ବ କ'ଣ, ଏଟାକୁ ଆମେ ଗୋଟି ଗୋଟି କରି ଭଲ ଭାବରେ ବୁଝିବା। ଠିକ୍ ଅଛି ପିଲାମାନେ? ମୋଡ଼ାଲ୍ସକୁ ଯେଉଁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ? ଗୋଟେ ହେଲା ସେମି ମୋଡ଼ାଲ୍ ଆଉ ଗୋଟେ ହେଲା ମେନ୍ ମୋଡ଼ାଲ୍। ଠିକ୍ ଅଛି? ସେମି ମୋଡ଼ାଲରେ କ'ଣ ଆସିବ? ନିଡ଼୍ ହେଲା, ଡାୟାର ହେଲା, ୟୁଜ୍ ଟୁ ହେଲା, ଏଗୁଡ଼ିକ ସେମି ମୋଡ଼ାଲରେ ଆସିବ। ଆଉ ମେନ୍ ମୋଡ଼ାଲରେ କ'ଣ ଆସିବ? Can, could, will, Wood, ଏସବୁ ମେନ୍ ମୋଡ଼ାଲରେ ଆସିବ। ଠିକ୍ ଅଛି? ବର୍ତ୍ତମାନ ଆମେ ଏସବୁକୁ ଗୋଟି ଗୋଟି କରି ଜାଣିବା। ଠିକ୍ ଅଛି? ଚାଲ ଦେଖିବା। ପ୍ରଥମେ ଆମେ ଆକ୍ସନ୍ ଭାର୍ବକୁ ଦେଖିବା। ଠିକ୍ ଅଛି? ଯାହାକୁ ଆମେ ମେନ୍ ଭାର୍ବ ମଧ୍ୟ କହିଥାଉ, ଓଡ଼ିଆରେ ତାକୁ ଆମେ ମୁଖ୍ୟ କ୍ରିୟା କହିଥାଉ। ଠିକ୍ ଅଛି? ଆକ୍ସନ୍ ଭାର୍ବ ଆମେ କାହାକୁ କହିପାରିବା? ଯେକୌଣସି କାମ ଯାହା କର୍ତ୍ତା କରେ, ତାହାକୁ କୁହନ୍ତି ଆକ୍ସନ୍ ଭାର୍ବ। ଠିକ୍ ଅଛି? ଯେକୌଣସି କାମ ଯାହା କର୍ତ୍ତା ଦ୍ୱାରା କରାଯାଇଥାଏ, ତାକୁ ଆକ୍ସନ୍ ଭାର୍ବ କୁହାଯାଏ। ଠିକ୍ ଅଛି? ଯେମିତିକି ହେଲା ପଢ଼ିବା, ଲେଖିବା, ଗାଇବା, ଯିବା ଇତ୍ୟାଦି ହେଉଛି ଆକ୍ସନ୍ ଭାର୍ବ ଗୁଡ଼ିକ। ଠିକ୍ ଅଛି? ମୁଁ ପଢ଼ୁଛି, ପଢ଼ିବା କାମ କିଏ କରୁଛି? କର୍ତ୍ତା। କର୍ତ୍ତା ଯାହା କରେ ସେଇଟା ହେଉଛି ଆକ୍ସନ୍ ଭାର୍ବ ବା ମେନ୍ ଭାର୍ବ। ତ ସେ ପଢ଼ିବାଟା ହେଉଛି କ'ଣ ହେଇଯିବ? ମେନ୍ ଭାର୍ବ ହେଇଯିବ। ଠିକ୍ ଅଛି? ନେକ୍ସଟ ଆମେ ଦେଖିବା ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବ କ'ଣ? ଯେଉଁଟାକି ସମୟ ବିଷୟରେ ସୂଚନା ଦେଇଥାଏ, ତାହାକୁ ଆମେ ହେଲ୍ପିଂ ଭାର୍ବ କହିଥାଉ। ଠିକ୍ ଅଛି? ହେଲ୍ପିଂ ଭାର୍ବରେ କ'ଣ କ'ଣ ଆସିବ? Is, am, are, was, were, do, does, did, have, has, had, ଏସବୁ ହେଉଛି ହେଲ୍ପିଂ ଭାର୍ବ। ଠିକ୍ ଅଛି ପିଲାମାନେ? ଏଟାର ୟୁଜ୍ ଆମେ କେମିତି କରିପାରିବା, ଆମେ ଦେଖିବା। ଠିକ୍ ଅଛି? ନେକ୍ସଟ ଆମେ ଦେଖିବା ମୋଡ଼ାଲ୍ସ। ମୋଡ଼ାଲ୍ସରେ କ'ଣ କ'ଣ ଆସିବ? ସେଲ୍ ଆସିବ, will ଆସିବ, should ଆସିବ, ଉଡ୍ ଆସିବ, କେନ୍ ଆସିବ ଆଉ କୁଡ୍ ଆସିବ। ଠିକ୍ ଅଛି ପିଲାମାନେ? ତାପରେ ଦେଖିବା ସେମି ମୋଡ଼ାଲ୍ ଭାର୍ବସ୍। ଆମେ ସେମି ମୋଡ଼ାଲ୍ ଭାର୍ବସ୍ କାହାକୁ କହିପାରିବା? ଯେଉଁ verb both modal and main verb ପରି କାମ କରିଥାଏ। ଠିକ୍ ଅଛି? ମୋଡ଼ାଲ୍ ପରି ମଧ୍ୟ କାମ କରିଥାଏ ଆଉ ମେନ୍ ଭାର୍ବ ପରି ମଧ୍ୟ କାମ କରିଥାଏ, ତାହାକୁ ଆମେ ସେମି ମୋଡ଼ାଲ୍ ଭାର୍ବ କହିପାରିବା। ଠିକ୍ ଅଛି? ଯେମିତିକି ହେଲା ଡାୟାର ହେଲା, ୟୁଜ୍ ଟୁ ହେଲା, ନିଡ଼୍ ହେଲା। ଠିକ୍ ଅଛି ପିଲାମାନେ? ବୁଝି ହେଉଛି? ଆମେ ହେଲ୍ପିଂ ଭାର୍ବକୁ ଭଲ ଭାବରେ ଦେଖିବା। ଏହା ବାକ୍ୟରେ ସମୟ ବିଷୟରେ ସୂଚନା ଦେଇଥାଏ। କିଏ? ହେଲ୍ପିଂ ଭାର୍ବଟା। ଠିକ୍ ଅଛି? ଯେମିତି is, M, ଆର୍ ହେଲା, ଡୁ, ଡଜ୍ ହେଲା, have, hedge ହେଲା, ଏଗୁଟା ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହୋଇଥାଏ। ଠିକ୍ ଅଛି? ଆଉ ୱାଜ୍, ୱେର୍, did, head ଏଇଟା ପାଷ୍ଟ ଟେନ୍ସରେ ୟୁଜ୍ ହୋଇଥାଏ। ଠିକ୍ ଅଛି ପିଲାମାନେ? ଯେମିତି ଗୋଟେ ଏକ୍ଜାମ୍ପଲ୍ ହେଲା, "He is going there." ଠିକ୍ ଅଛି? ଏଇ ଇଜ୍ଟା ହେଉଛି ହେଲ୍ପିଂ ଭାର୍ବ। ଏଇଟା କ'ଣ ସୂଚନା ଦେଲା? ଏଇଟା ପ୍ରେଜେଣ୍ଟ ଟେନ୍ସକୁ ସୂଚନା ଦେଲା। ଠିକ୍ ଅଛି ପିଲାମାନେ? ଆଗକୁ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ ପିଲାମାନେ, "He is going there", ଏଇଟା ପ୍ରେଜେଣ୍ଟକୁ ସୂଚାଇଲା। ଠିକ୍ ଅଛି? ସେମିତି "He was going there", ଏଇ ୱାଜ୍ଟା କାହାକୁ ସୂଚାଇଲା? ପାଷ୍ଟ ଟେନ୍ସକୁ ସୂଚାଇଲା। ଠିକ୍ ଅଛି, ବୁଝି ହେଉଛି? ଏଇ ହେଲ୍ପିଂ ଭର୍ବଟା ଆମର କ'ଣ ସହାୟତା କରିଥାଏ? ଏହା ବାକ୍ୟରେ ସମୟ ବିଷୟରେ ସୂଚନା ଦେଇଥାଏ। ଠିକ୍ ଅଛି ପିଲାମାନେ, ଆମେ ନେକ୍ସଟ ଆଗକୁ ଦେଖିବା। ନେକ୍ସଟ ଏକ୍ଜାମ୍ପଲ୍ ହେଲା "He will be going there." ୱିଲ୍ଟା ମଧ୍ୟ ଗୋଟେ ହେଲ୍ପିଂ ଭର୍ବ। ଠିକ୍ ଅଛି, ଏଇଟା ଫ୍ୟୁଚର୍ ଟାଇମ୍କୁ ସୂଚାଇଲା। ଠିକ୍ ଅଛି, ଇଜ୍ଟା ସୂଚାଇଲା ପ୍ରେଜେଣ୍ଟ ଟାଇମ୍କୁ, ୱାଜ୍ଟା ସୂଚାଇଲା ପାଷ୍ଟ ଟାଇମ୍କୁ, ଆଉ ୱିଲ୍ଟା ସୂଚାଇଲା ଫ୍ୟୁଚର୍ ଟାଇମ୍କୁ। ଠିକ୍ ଅଛି, ବୁଝିହେଲା ପିଲାମାନେ? ହେଲ୍ପିଂ ଭର୍ବ ଆମର କ'ଣ ସହାୟତା କରିଥାଏ? ସେ ସମୟ ବିଷୟରେ ଆମକୁ ସୂଚନା ଦେଇଥାଏ। ଠିକ୍ ଅଛି, ବୁଝିହେଲା? ଆମେ ଆଗକୁ ଦେଖିବା। ସେମିତି ଆଉ ଦୁଇଟା ଏକ୍ଜାମ୍ପଲ୍ ଦେଖିବା। "He has done work." ସେ କାମ କରିଛି। ହ୍ୟାଜ୍ଟା କେଉଁ ଟେନ୍ସରେ ଲାଗିଥାଏ? ପ୍ରେଜେଣ୍ଟ ଟାଇମ୍କୁ। ତ ହ୍ୟାଜ୍ଟା ସୂଚାଇଲା ପ୍ରେଜେଣ୍ଟ ଟାଇମ୍କୁ। ଠିକ୍ ଅଛି, ସେମିତି "He had done the work." ସେ କାମ କରିଥିଲା। ହେଡ଼୍ଟା କେଉଁ ଟାଇମ୍କୁ ସୂଚାଇଲା? ପାଷ୍ଟ ଟାଇମ୍କୁ ସୂଚାଇଲା। ଠିକ୍ ଅଛି, ବୁଝିହେଲା? Is, M, ଆର୍ କିମ୍ବା ଡୁ, ଡଜ୍ କିମ୍ବା have, has ଥିଲେ ତାହା ହେଇଯିବ ପ୍ରେଜେଣ୍ଟ ଟାଇମ୍। ୱାଚ୍, ୱେର୍ କିମ୍ବା did କିମ୍ବା ହେଡ଼୍ ଥିଲେ ତାହା ହେଇଯିବ ପାଷ୍ଟ, ଆଉ ୱିଲ୍ କିମ୍ବା ସେଲ୍ ଥିଲେ ତାହା ହେଇଯିବ ଫ୍ୟୁଚର୍ ଟାଇମ୍କୁ। ଠିକ୍ ଅଛି ପିଲାମାନେ, ଭାର୍ବସ୍ ଆମକୁ ଆଉ କେଉଁ ବିଷୟରେ ସୂଚନା ଦେଇଥାଏ? ଆମକୁ ଭାର୍ବସ୍ ଫର୍ମସ୍ ବିଷୟରେ ସୂଚନା ଦେଇଥାଏ। ଠିକ୍ ଅଛି, ଯେମିତି ଭାର୍ବର ଫାର୍ଷ୍ଟ ଫର୍ମ ଅଛି, ସେକେଣ୍ଡ ଫର୍ମ ଅଛି, ଥାର୍ଡ଼ ଫର୍ମ ଅଛି, ଫୋର୍ଥ ଫର୍ମ ଅଛି ଆଉ ଫିଫ୍ଥ ଫର୍ମ ଅଛି। ଠିକ୍ ଅଛି, ଯେମିତି go, went, gone, going, goes. ଠିକ୍ ଅଛି, ଗୋ ହେଉଛି ଭାର୍ବର ଫାର୍ଷ୍ଟ ଫର୍ମ, ତାହା ପ୍ରେଜେଣ୍ଟକୁ ସୂଚନା ଦେଇଥାଏ। ଠିକ୍ ଅଛି, ଭାର୍ବର ସେକେଣ୍ଡ ଫର୍ମଟି ହେଇଗଲା, ଗୋର ହେଇଯିବ ୱେଣ୍ଟ। ୱେଣ୍ଟଟା ପାଷ୍ଟ ଟାଇମ୍କୁ ଦର୍ଶାଇଥାଏ। ଠିକ୍ ଅଛି, ସେମିତି ଭାର୍ବର ଥାର୍ଡ଼ ଫର୍ମ ହେଇଯିବ ଗନ୍। ଗୋର ହେଇଯିବ ଭାର୍ବର ଥାର୍ଡ଼ ଫର୍ମ ଗନ୍ ହେଇଯିବ। ଠିକ୍ ଅଛି, ଏହା ପରଫେକ୍ଟକୁ ସୂଚାଇଥାଏ। ଠିକ୍ ଅଛି, ସେମିତି ଭାର୍ବର ଫୋର୍ଥ ଫର୍ମ ହେଇଯିବ ଗୋଇଂ, ଏହା କଣ୍ଟିନ୍ୟୁଅସ୍କୁ ସୂଚାଇଥାଏ। ଆଉ ଭାର୍ବର ଫିଫ୍ଥ ଫର୍ମଟା ହେଇଯିବ ଗୋଜ୍, ଗୋର ଗୋଜ୍ ହେଇଯିବ। ଠିକ୍ ଅଛି, ଏହା ପ୍ରେଜେଣ୍ଟକୁ ସୂଚାଇଥାଏ। ଠିକ୍ ଅଛି ପିଲାମାନେ, ସେମିତି ଦେଖିବା, is, am, are, was, were ଏଇଟା ଥିଲେ ଭାର୍ବର ଫାର୍ଷ୍ଟ ଫର୍ମ ଲାଗିବ ପ୍ଲସ୍ ING ଲାଗିବ। ଠିକ୍ ଅଛି, ସେମିତି 2 ନମ୍ବର ଦେଖିବା, ହ୍ୟାଜ୍, have, had ଥିଲେ ଭାର୍ବର ଥାର୍ଡ଼ ଫର୍ମ ଲାଗିବ। ହ୍ୟାଜ୍, have, had plus ଯଦି ବିନ୍ ଅଛି, ତାହେଲେ ମଧ୍ୟ ଭାର୍ବର ଥାର୍ଡ଼ ଫର୍ମ ହିଁ ୟୁଜ୍ ହେବ। ଠିକ୍ ଅଛି, ଆଉ is, am, are, was, were plus ଯଦି ବିଇଙ୍ଗ ଅଛି, ତାହେଲେ ମଧ୍ୟ ଭାର୍ବର ଥାର୍ଡ଼ ଫର୍ମ ଲାଗିବ। ଠିକ୍ ଅଛି ପିଲାମାନେ, ଭଲ ଭାବରେ ବୁଝିଗଲା? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର ପିଲାମାନେ। ଠିକ୍ ଅଛି, ତାପରେ ନେକ୍ସଟ ଆମେ ଦେଖିବା ଟେନ୍ସ ଆକର୍ଡ଼ିଂ ଆଉ ମୋଡ଼ାଲ୍ସ ଆକର୍ଡ଼ିଂ ସେଣ୍ଟେନ୍ସଟା କିପରି ହୋଇଥାଏ। ଠିକ୍ ଅଛି, ତା ମଧ୍ୟରେ ଆମେ ଡିଫରେନ୍ସ ଦେଖିବା, ଟେନ୍ସ ଆକର୍ଡ଼ିଂ ସେଣ୍ଟେନ୍ସଟା କିପରି ହୋଇଥାଏ ଆଉ ମୋଡ଼ାଲ୍ସ ଆକର୍ଡ଼ିଂ ସେଣ୍ଟେନ୍ସଟା କିପରି ହୋଇଥାଏ। ଠିକ୍ ଅଛି, ସେ ଆସୁଛି, "He is coming." ଏଇଟା ହେଇଯିବ ଟେନ୍ସ ଆକର୍ଡ଼ିଂ। ଠିକ୍ ଅଛି, ସେ ହୁଏତ ଆସୁଥିବ, ଏଇଟା ହେଇଯିବ ପସିବିଲିଟି। ତ ପସିବିଲିଟି ଆସିଲା ମାନେ ସେଟା ହେଇଯିବ ମୋଡ଼ାଲ ଆକର୍ଡ଼ିଂ। ଠିକ୍ ଅଛି, "He may be coming." ସେ ଆସିପାରେ ଆଉ ନ ବି ଆସିପାରେ। ଠିକ୍ ଅଛି, ସେଟା ପସିବିଲିଟି ହେଇଯିବ। ତ ପସିବିଲିଟି ଆସିଲା ମାନେ ସେଟା ହେଇଯିବ ମୋଡ଼ାଲ ଆଉ ଏଇଟା ହେଇଯିବ ଟେନ୍ସ। ଠିକ୍ ଅଛି, ବୁଝିହେଲା ପିଲାମାନେ? ଆମେ ଆଗକୁ ଦେଖିବା। ମୋଡ଼ାଲ୍ସ ଭାର୍ବକୁ ଆମେ ଆଉ ଟିକେ ଭଲ ଭାବରେ ବୁଝିବା। ଆମକୁ ବାକ୍ୟର ସମ୍ଭାବନା ବା ପସିବିଲିଟି ବିଷୟରେ ସୂଚନା ଦେଇଥାଏ। ମୋଡ଼ାଲ୍ସଟା କ'ଣ? ଆମକୁ ସେ ବାକ୍ୟର ତାର ସମ୍ଭାବନା ବା ପସିବିଲିଟି ବିଷୟରେ ସୂଚନା ଦେଇଥାଏ। କିଏ ସୂଚନା ଦେଇଥାଏ? ମୋଡ଼ାଲ୍ସ ଭାର୍ବଟା। ଠିକ୍ ଅଛି, ଯେମିତି ସେ କାମ କରୁଥିବ, "He will be working." ଠିକ୍ ଅଛି, will be ହେଇଯିବ ମୋଡ଼ାଲ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସେ ହୁଏତ କାମ କରୁଥିବ, "He may be doing work." ଏଇ ମେ ବିଟା ହେଇଯିବ କ'ଣ? ଏଇଟା ମଧ୍ୟ ହେଇଯିବ ମୋଡ଼ାଲ ଭାର୍ବ। ଠିକ୍ ଅଛି, ଯଦି ପସିବିଲିଟି ଆସିଲା, ତାମାନେ ସେଇଟା ହେଇଯିବ ମୋଡ଼ାଲ। ଠିକ୍ ଅଛି ପିଲାମାନେ, ଭାର୍ବକୁ ଆମେ ଆଉ ଟିକେ ଭଲ ଭାବରେ ବୁଝିବା। ଭାର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ରେଗୁଲାର ଭାର୍ବ ଆଉ ଗୋଟେ ହେଲା ଇରେଗୁଲାର ଭାର୍ବ। ଠିକ୍ ଅଛି, ରେଗୁଲାର ଭାର୍ବ କ'ଣ? ରେଗୁଲାର ଭାର୍ବ, ଭାର୍ବର second and third form end with ED. ଠିକ୍ ଅଛି, ଏଇ ରେଗୁଲାର ଭାର୍ବଟା କ'ଣ ଯେ ଭାର୍ବର ସେକେଣ୍ଡ ଆଣ୍ଡ ଥାର୍ଡ଼ ଫର୍ମର ଇଡ଼ିରେ ଏଣ୍ଡ ହେଉଥିବା ଦରକାର। ଠିକ୍।
ଠିକ୍ ଅଛି, ଯଦି ଇଡ଼ିରେ ଏଣ୍ଡ ହେଉଛି, ତାହା ହେଇଯିବ କ'ଣ? ରେଗୁଲାର ଭାର୍ବ। ଠିକ୍ ଅଛି, ଯେମିତିକି ତା ସେକେଣ୍ଡ ଫର୍ମ ଆଉ ଥାର୍ଡ଼ ଫର୍ମଟା ର ଏଣ୍ଡରେ ଇଡ଼ି ଲାଗିଥିବା ଦରକାର। ଠିକ୍ ଅଛି, ଯେମିତି ଲୁକ୍, ଲୁକ୍ଡ, ଲୁକ୍ଡ। ଏଇଟା ହେଉଛି ଫାର୍ଷ୍ଟ ଫର୍ମ, ଏଇଟା ହେଉଛି ସେକେଣ୍ଡ ଫର୍ମ, ଏଇଟା ହେଉଛି ଥାର୍ଡ଼ ଫର୍ମ। ଠିକ୍ ଅଛି, ତାର ସେକେଣ୍ଡ ଫର୍ମର ଏଣ୍ଡରେ ଇଡ଼ି ଅଛି ଆଉ ଥାର୍ଡ଼ ଫର୍ମର ଏଣ୍ଡରେ ମଧ୍ୟ ଇଡ଼ି ଅଛି। ଠିକ୍ ସେମିତି ୱାର୍କ, ୱାର୍କଡ, ୱାର୍କଡ। ଠିକ୍ ଅଛି, ଏଇଟା ହେଇଯିବ ଫାର୍ଷ୍ଟ ଫର୍ମ, ଏଇଟା ସେକେଣ୍ଡ ଫର୍ମ, ଏଇଟା ଥାର୍ଡ଼ ଫର୍ମ। ସେକେଣ୍ଡ ଫର୍ମର ଏଣ୍ଡରେ ଇଡ଼ି ଅଛି ଆଉ ଥାର୍ଡ଼ ଫର୍ମର ଏଣ୍ଡରେ ମଧ୍ୟ ଇଡ଼ି ଅଛି। ଠିକ୍ ଅଛି, ସେଥିପାଇଁ ଏଇଟା ହେଇଯିବ ଇରେଗୁଲାର ଭାର୍ବ ଗୁଡ଼ିକ। ଠିକ୍ ଅଛି ପିଲାମାନେ, ସରି, ରେଗୁଲାର ଭାର୍ବ ଗୁଡ଼ିକ। ଠିକ୍ ଅଛି, ସେମିତି ଇରେଗୁଲାର ଭାର୍ବ କ'ଣ? ଭାର୍ବର ସେକେଣ୍ଡ ଫର୍ମ ଆଉ ଥାର୍ଡ଼ ଫର୍ମରେ ସେମ୍ ଥିବ ବା ଅଲଗା ଥିବ, କିନ୍ତୁ ଇଡ଼ି ଆଡ଼୍ ହୋଇନଥିବ। ଠିକ୍ ଅଛି, ଏଇଟା ଯେମିତି ସେକେଣ୍ଡ ଫର୍ମ ଆଉ ଥାର୍ଡ଼ ଫର୍ମରେ ଇଡ଼ି ଲାଗିଥିଲା, ଠିକ୍ ଅଛି, ସେମିତି ଇରେଗୁଲାର ଭାର୍ବରେ କ'ଣ କ'ଣ ହେବା ଦରକାର? ସେଇ ସେକେଣ୍ଡ ଫର୍ମ ଆଉ ଥାର୍ଡ଼ ଫର୍ମ ସେମ୍ ନଥିବା ଦରକାର, କିମ୍ବା ଯଦି ସେମ୍ ମଧ୍ୟ ଅଛି, ତାହେଲେ ଏଣ୍ଡରେ ଇଡ଼ି ନଥିବା ଦରକାର। ଠିକ୍ ଅଛି, ତାହେଲେ ସେଇଟା ହେଇଯିବ ଇରେଗୁଲାର ଭାର୍ବ। ଯେମିତି ଗୋ, ୱେଣ୍ଟ, ଗନ୍। ଠିକ୍ ଅଛି, ତିନୋଟି ଅଲଗା ଅଲଗା ଅଛି, ତିନୋଟି ଫର୍ମ ଅଲଗା ଅଲଗା ଅଛି। ଠିକ୍ ଅଛି, କଟ୍, କଟ୍, କଟ୍ ସେମ୍ ଅଛି, ତିନୋଟି ଭାର୍ବ ସେମ୍ ଅଛି, ଭାର୍ବର first form, second form, third form same ଅଛି, କିନ୍ତୁ ଇଡ଼ି ଲାଗିନାହିଁ, ସେଥିପାଇଁ ଏଇଟା ହେଇଯିବ ଇରେଗୁଲାର ଭାର୍ବ। ଠିକ୍ ଅଛି ପିଲାମାନେ, ଭଲ ଭାବରେ ବୁଝା ପଡ଼ିଲା? ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ଆମେ ନେକ୍ସଟ କ୍ଲାସ୍ରେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ପଢ଼ିବା। ଠିକ୍ ଅଛି, ବାକ୍ୟର ପ୍ରକାରଭେଦ ପଢ଼ିବା। ତାପରେ ନେକ୍ସଟ କ୍ଲାସ୍ରେ ଆମେ ସେମିତି ଗ୍ରାମାରର ସବୁ ସେକ୍ସନ୍ ଧୀରେ ଧୀରେ କରି ସାରିବା। ଠିକ୍ ଅଛି ପିଲାମାନେ, thank you.